ତ ନମସ୍କାର, ଜୟ ଜଗନ୍ନାଥ। ମୁଁ ରିଙ୍କୁ ବିପିଡ଼ି ବ୍ଲଗର। ଆଜି ଯେମିତିକି ମୁଁ ସକାଳେ କହିଥିଲି କି ଆମେ ଯିବା, ଆଜି ଲଙ୍ଗ୍ ଭିଡ଼ିଓ ଗୋଟେ ଆସିବ। ତ ଯିବାର ଥିଲା ଚାରି ପାଞ୍ଚ ଜଣ ସାଙ୍ଗ, ତ କେହି ଆସିଲେନି। ତ ଆମେ ବାବୁ ମୁଁ ଦୁଇ ଜଣ ଯାଉଛେ, ଆଉ ଆଗକୁ ବି ଯାଉଥିବା ସେଇ ଦୁଇ ଜଣ। ତ ଆଜିର ଭିଡ଼ିଓ ରହିବ ଆକ୍ଚୁଆଲି ଆମ ଦେବକୁଣ୍ଡର। ଆଉ ଦେବକୁଣ୍ଡ ଏଇଠୁ ଆମ 65, 68 kilometre। ତ ଫାଇନାଲ୍ ଆମେ ଯିବା ବାବୁ ମୁଁ। ଆଉ ଶୁଣାଶୁଣି ମିଳିଥିଲା କି ସେଠି ଆଜିକା ଡେଟ୍ରେ ମେଳା ଲାଗେ। ତ ବଟ୍ ଜାଣିନି ଆଜି ଲାଗିବ କି କାଲି, ତ ଡେଟ୍ ଆମେ କନଫର୍ମ ହେଇନି। ତ ଯିବା, ଯଦି ଆଜି ମେଳା ଲାଗିଥିବ ତାହେଲେ ବହୁତ ଭଲ କଥା, ମେଳା ବି ବୁଲାବୁଲି କରିବା ଆଉ ତା ସହିତ ମାଆଙ୍କ ପାଖରେ ଦର୍ଶନ କରିବା। ତ ଚାଲ, ଆଉ ଭିଡ଼ିଓକୁ ଡେରି ନ କରିକି ଆରମ୍ଭ କରିବା ନା ବାବୁ? ଠିକ୍ ଅଛି, ଯୁଆଡ଼େ ବି ଗଲେ ଟିକେ ଆଗରେ ମାଆଙ୍କ ଆଶୀର୍ବାଦଟା ଯେମିତିକି ରହିଥିବ ପାଖରେ ନା। ତ ଚାଲ ଆଗେଇବା ଆଉ ନା। ଜୟ ଜଗନ୍ନାଥ। ସିଧା ସିଧା ଏଠି ବି ଟିକେ ହାଲକା ଉପରେ ଦର୍ଶନ ନେଇକି ପଳେଇବା ଆଉ ନା। ଭିଡ଼ ଅଛି ବୋଧେ, ସେଥିପାଇଁ ବହୁତ ଲେଟ୍ ହେଇଗଲା। ଆଉ ଯେତେ ଲେଟ୍ ହେଲା ବେଳକୁ ସେତିକି ମାନେ ପ୍ରୋବ୍ଲେମ୍ ହେଉଛି। ଆମରକୁ ଆକ୍ଚୁଆଲି 10ଟା ବେଳେ ବାହାରିବା କଥା, ସେଠି ଏବେ ସେଇଠି ରହିବା କଥା। ତ ଏବେ ବି ଆମେ ବାହାରିନୁ, ଏଇ ସାଙ୍ଗେ ସାଙ୍ଗେ ବାରିପଦାରେ ହିଁ ଅଛେ। ତ 65 କିଲୋମିଟର ଯିବାଟା ବହୁତ HF ଡିଲକ୍ସଟା, ମାନେ 100 ସିସି ଗାଡ଼ିରେ ଏତିକି ଦୂରଟା ମାନେ କଭର୍ କରିବାଟା ବହୁତ ଟିକେ ପ୍ରୋବ୍ଲେମ୍ ଅଛି। ବାବୁ ତ ବାହାରିନି ଆଉ ଏବେ ବି। ବାବୁ ତେଲ ପକେଇ ଦେଇଛି, ସେଇ ପାଖରେ ଅଛି। ତ ମୁଁ ସେ ପାଖରେ ଛିଡ଼ା ହେଇଥିଲି, ତ ସେଥିପାଇଁ ସେ ଭାବିଲା ବୋଧେ ସେଇ ପାଖରେ ଅଛି ଆଉ ସେଇପଟେ ସେ ଆସୁଛି। ହୁଁ। ଚାଲ। ତ ବର୍ତ୍ତମାନ ଆମେ ଅଛେ ଟୁକରା ଛକରେ। ଆଉ ବାବୁ ଆକ୍ଚୁଆଲି 100 100 ସ୍ପିଡ଼ରେ ଚଲାଉଥିଲା, ସେଥିପାଇଁ ମୁଁ ଟିକେ ଡରିକି କହିଲି ମୋତେ ଦେ ଚଲା, ମୁଁ ଚଲାଉଛି ଆଉ ତୁ ପଛରେ ବସ। ତ ଏମିତି ଦେଖିପାରୁଛନ୍ତି ବି ଫଟୋ। ଆଗେଇବା ଚାଲ, ଧର।
ଟିକେ।
ତ ବର୍ତ୍ତମାନ ଆମେ ଅଛେ ଖୁଣ୍ଟା ଛକରେ। ଆଉ ଖୁଣ୍ଟା ଛକରୁ କେତେ ମାନେ ଆହୁରି 31 କିଲୋମିଟର ଏଠୁ ଲୋକେସନରେ ଦେଖାଯାଉଛି। ତ ଯିବା ଚାଲ, ଆଉ ଡେରି କରନି ନା ବାବୁ। ତ ଟାଇମ୍ ବି ହେଇଗଲାନି 1:30। ତ ଚାଲ ଯିବା ଆଗିଲେ। ଏଇଟା ହେଲା ଖୁଣ୍ଟା କଲେଜ ନା। ଖୁଣ୍ଟା।
ଯାଇଛେ, ଆଉ ବେଶୀ ନୁହେଁ, 21 କିଲୋମିଟର। ତ ବାରିପଦା ପଟୁ ଆସିଲା ପରେ ଜଷ୍ଟ ଆମର ବ୍ରିଜ୍ ପାରିଲା ପରେ ଡାହାଣ ପଟେ ବୋର୍ଡ଼ ମାରା ହେଇଛି, ଦେଖିପାରୁଥିବେ। ଏଇଠି ସେ ଗୋଟେ ଛକ ପଡ଼ିବ, ଛକ ପାଖରେ ବୋର୍ଡ଼ ମାରା ହେଇଛି ସେ ଡାହାଣକୁ। ଆହୁରି 21 କିଲୋମିଟର। ତ ଫାଇନାଲି ଚାଲ ଯିବା, ଆଉ ଯିବା। ବାବୁ ବସ। ତ ବେଶୀ ନୁହେଁ, 21 କିଲୋମିଟର। ତ ଏଇଠୁ ଏଇନା କେମିତିକି ରୋଡ଼ ପଡ଼ିବ ସେଟା ଜଣାନି। ତ ପ୍ଲେନ୍ ରୋଡ଼ ଥିଲା ପରେ ଟାଣିକି ପଳେଇ ଆସିଲେ। ଆଉ ଏଇନା ଭିତରକୁ ଯିବା, ଦେଖିବା କେମିତି ସବୁ ରୋଡ଼ ଅଛି। ଯିବା ଚାଲ।